ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ଆଜି ଆମେ ବନେଇବା ବେସନ ତରକାରୀ। ତେବେ ଚାଲନ୍ତୁ ଜାଣିବା ବେସନ ତରକାରୀ ବନେଇବା ଆଗରୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତେବେ ପ୍ରଥମେ ମୁଁ କିଛି ବେସନ ନେଇଛି, କିଛି ଆଳୁ, ଏଇଟା ହେଉଛି ଅଦା, ଲସୁଣ ଆଉ ଟମାଟୋ, ପିଆଜ ଆଉ ଡାଲଚିନିର ପେଷ୍ଟଟା, କିଛି ରିଫାଇନ୍ ଅଏଲ୍, କିଛି କସ୍ତୁରୀ ମେଥି ପତ୍ର, ଆପଣ ଚାହିଁଲେ ଧନିଆ ପତ୍ର ବି ନେଇପାରିବେ। ଆଉ ଇଏ ସବୁ ହେଉଛି ମସଲା: ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ କିଛି ମିଟ୍ ମସଲା ଟେଷ୍ଟ ଆଣିବା ପାଇଁ ଫ୍ଲେଭରରେ। ତେବେ ଚାଲନ୍ତୁ କେମିତି ବେସନ ତରକାରୀ କରିବା ତାର ପ୍ରୋସେସଟା ଦେଖିନେବା। ପ୍ରଥମେ ଆପଣ ଏମିତି ଗୋଟେ ଜାଗାରେ କଢ଼େଇରେ ମୁଁ ଏଇଥିରେ କିଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଆମେ ଯେଉଁ ପ୍ୟୁରିଟା ବାଟିଛୁ ତାର କିଛି ପେଷ୍ଟ ଏଇଥିରେ ମୁଁ ପକେଇ ନେଇଛି। ମୁଁ ଏଥିପାଇଁ ପକେଇଛି ସେଇ ପେଷ୍ଟଟା ଯେମିତି ତାର ମାନେ ଫ୍ଲେଭର ବେସନର ବହୁତ ହି ବଢ଼ିଆ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ, ସେଥିପାଇଁ ମୁଁ ଆକୁ ପକେଇ ନେଇଛି। ଆଉ ମୁଁ ଆକୁ ଟିକେ ଏବେ ଗରମ ବି ମଧ୍ୟ କରିନେଉଛି। ଦେଖନ୍ତୁ, ଟିକେ ଗରମ ହେଇଗଲା ପରେ ଆପଣ ଏବେ ଏଇଥିରେ ଧୀରେ ଧୀରେ ବେସନ ଢାଳିବେ, ଧୀରେ ଧୀରେ ଢାଳିବେ, ଯେମିତି କିଛି ଲମ୍ସ ରହିବନି। ଟିକେ ଲମ୍ସ ତ ରହିଯାଏ ତଥାପି ସେମିତି, କିନ୍ତୁ ଆପଣ ଧୀରେ ଧୀରେ ଢାଳିବେ। ଭଲସେ ଟିକେ ମିକ୍ସ କରିଦେବେ, ଯେମିତି ଏଇଟା କିଛି ମାନେ ଗାଢ଼ା ହେବନି, ମାନେ ବେସନଟା ଯେମିତି ପ୍ରପରଲି ଏଥିରେ ମିକ୍ସ ହେବ, ସେଇ ହିସାବରେ ତାକୁ ଭଲସେ ମିକ୍ସ କରିନେବେ। ମୁଁ ଟିକେ ନାକୁ ପାଣିଟାକୁ ତା ଆଗରୁ ଫୁଟେଇ ନେଇଥିଲି, ସେଇଥିପାଇଁ ତାପରେ ମୁଁ ଡାଇରେକ୍ଟ ବେସନ ଏବେ ଓଜାରୁଛି, ଡାଇରେକ୍ଟ ବେସନ ପକାଉଛି। ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ଆଉ ଟିକେ ଢାଳିବେ। ଆପଣଙ୍କୁ ଯେତିକି ଖାଇବ ସେତିକି ଢାଳିବେ, ଆପଣଙ୍କୁ ଯେତିକି ଦରକାର। ଦେଖନ୍ତୁ, ଆପଣଙ୍କୁ ତରକାରୀ ଯେତିକି ଦରକାର ଆପଣ ସେଇ ହିସାବରେ ତାକୁ ଢାଳି ଚାଲିବେ। ଏଇଟାକୁ ଏମିତି ବଢ଼ିଆ ସେ ମିକ୍ସ ବି କରି ଚାଲିବେ। ଦେଖନ୍ତୁ, ଏମିତି ତାକୁ ବଢ଼ିଆ ସେ ମିକ୍ସ କରି ଚାଲିବେ। ସରି, ଟିକେ ନାକୁ ସିଆଡ଼େ ସ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏମିତି ଧୀରେ ଧୀରେ ତାକୁ ଏମିତି କରି ଚାଲିବେ। ବେସନ ଯେତେ ଯେତେ ଫିଟିବ ତାର ଗୋଟେ ଆରୋମା ଆଉ ଟେକ୍ସଚର୍ ଆସିବ। ଧୀରେ ଧୀରେ ଏଇଟା ଶୁଖି ଶୁଖି ଯିବ। ଆଉ ଟିକେ ପକେଇ ନେବ, ଯେମିତି ମାନେ ଏଇଟା ଟିକେ ଶୁଖିଲେ ହିଁ ଆପଣ ଗୋଟେ ଟେକ୍ସଚର୍ ବନେଇ ପାରିବେ ୟାର। ସେଇ ହିସାବରେ ଆଉ ଟିକେ ବେସନ ଲାଗିବ। ତାପରେ ଏଇଟାକୁ ଦେଖନ୍ତୁ, ଏମିତି ବଢ଼ିଆ ସେ ଏମିତି ଏମିତି ଗୋଳେଇ ନେବେ। ହାଇ ଫ୍ଲେମ୍ରେ ହିଁ ଗ୍ୟାସ୍ ରଖିଦେବେ, ହାଇ ଫ୍ଲେମ୍ରୁ ଟିକେ କମ୍, ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ସେ ମିକ୍ସଚରରେ ଅଲରେଡ଼ି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ମିଶିଛି, ଆଉ ପ୍ଲସ୍ ସେଇ ଯେଉଁ ଅଦରକ, ଲସୁଣ, ପିଆଜର ପେଷ୍ଟଟା ବି ମିଶିଛି। ତେବେ ୟା ଟେକ୍ସଚରଟା ବି ଏଇଥିରେ ଟିକେ ବହୁତ ହି ବଢ଼ିଆ ଲାଗିବ। ଆଉ ଟିକେ ତାକୁ କରିନେବା। ଏବେ ବେସନ ପୁରା ଶୁଖି ଆସିଲାଣି, ଦେଖନ୍ତୁ। ଆଉ ବେସନ ଆମକୁ ମିଶାଇବା ଦରକାର ନାହିଁ। ମୋର ଯେତିକି କ୍ୱାଣ୍ଟିଟି ଦରକାର ଥିଲା, ଜାଣିକି ସେଇ ବାଉଲରେ 2 କପ୍ ବେସନ, 2 ଆଉ ଅଧେ, ସେତିକି ମୋ ଦରକାର ଥିଲା। ମୁଁ ସେତିକି ପାଣିଟାକୁ ଥରେ ଟିକେ ଫୁଟେଇ ଦେଇକି ତାପରେ ଏବେ ବେସନ ପକେଇଲି ସେଇଥିରେ। ତା ଆଗରୁ ମୁଁ ଟିକେ ଫୁଟେଇ ନେଇଥିଲି, ସେଇଟା ମୁଁ ଆପଣଙ୍କୁ ପ୍ରୋସିଜିଓରରେ ଦେଖେଇନି, ତ ଆପଣ ବି ଟିକେ ସେମିତି ଫୁଟେଇ ନେବେ। ଆଉ ଏମିତି ବେସନଟାକୁ ପ୍ରପରଲି ଜନ୍ତି ନେବେ। ଦେଖିବେ ଯେମିତି ମାନେ ବେସନ ଯେମିତି ପୋଡ଼ିଯିବନି, ସେଠି ମିଡ଼ିୟମ୍ ଫ୍ଲେମ୍ରେ ବି ଟିକେ ଚାହିଁଲେ ଆପଣ କରିବେ। ଏମିତି ଆରାମସେ ତାକୁ ଜନ୍ତି ନେବେ, ଯେମିତି ପୁରା ଶୁଖିଲା ହେଲା ଯାଇକି।
ପୁରା ଡ୍ରାଏ ଟେକ୍ସଚର୍ ହେଲା ଯାଇକି ତାକୁ ଟିକେ ଏମିତି ପ୍ରପରଲି ଆପଣ ଜନ୍ତି ନେଉଥିବେ, ଯେମିତି ମୁଁ ଜନ୍ତୁଛି, ଯେମିତି ଲିକ୍ୱିଡ଼ ଟେକ୍ସଚର୍ ଜମା ବି ରହିବନି। ଏଇ ତରକାରୀଟା ବହୁତ ହି ଟେଷ୍ଟି, ଖାଇବା ପାଇଁ ବହୁତ ହି ବହୁତ ହି ବହୁତ ବଢ଼ିଆ ଲାଗେ ଆକୁ ଖାଇବା ପାଇଁ। ଏଇଟା ବି ଗୋଟେ ଓଡ଼ିଶାର ଡିଶ୍ ଆଉ ଟେଷ୍ଟ ବି ୟାର ବହୁତ ହି ବଢ଼ିଆ। ଦେଖନ୍ତୁ, ଅଲମୋଷ୍ଟ ଏତିକି ଯନ୍ତଣା ହେଇଗଲା, ଆଉ ଜନ୍ତିବା ଦରକାର ନାହିଁ। ତେବେ ପ୍ରଥମେ ଟିକେ ଜଷ୍ଟ, ତେବେ ଏଇଟାକୁ ନା ମାନେ ଏଇଥିରେ ହିଁ ଟିକେ ନାକୁ ଏମିତି ରଖିନେବା, ଥଣ୍ଡା ଟିକେ ଜଷ୍ଟ ଥଣ୍ଡା ଯେମିତି ହେବ। ତାପରେ ଆକୁ ନା ଆଉ ଗୋଟେ ପ୍ଲେଟ୍କୁ ଆପଣମାନେ କାଢ଼ି ନେବେ, ଟିକେ ଜଷ୍ଟ ଖାଲି ଥଣ୍ଡା ହେଇଗଲେ, କାହିଁକିନା ଏଇଟା ଏବେ ପୁରା ଗରମରେ ଅଛି। ଦେଖନ୍ତୁ, ବେସନର କଲର୍ ଆଉ ଟେକ୍ସଚର୍ଟା ବି ପଳେଇ ଆସିଲାଣି। ଟିକେ ଜଷ୍ଟ ଏମିତି ଜନ୍ତି ହେଇଗଲାଣି। ଦେଖନ୍ତୁ, ଅଲମୋଷ୍ଟ ଜନ୍ତି ହେଇଗଲାଣି, ଆଉ ଜନ୍ତିବା ଦରକାର ନାହିଁ। ବାସ୍ ସେତିକିରେ ଗ୍ୟାସ୍ ଫ୍ଲେମ୍କୁ ଟର୍ନ ଅଫ୍ କରିବେ ଆଉ ଆକୁ ଟିକେ ଏମିତି ହିଁ ଥଣ୍ଡା ହେବା ପାଇଁ ଛାଡ଼ି ନେବେ। ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ହେଇଗଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଏମିତି ଗୋଟେ ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍ ନେବେ। ଏଇ ପ୍ଲେଟ୍କୁ ପୁରା ବଢ଼ିଆ ଭାବରେ ଅଏଲିଂ କରିନେବେ। ଅଏଲିଂ କରିକି ଏଇ ଯନ୍ତଣାଟାକୁ ଏଇଠି ଢାଳିବେ। ଢାଳିକି ଓଦା ହାତରେ ଗୋଟେ ବେଲାରେ, ଗୋଟେ କଂସାରେ, ଯେଉଁଥିରେ ବି ଆପଣ ପାଣି ଚାହିଁବେ ନେବେ, ସେଇ ହାତରେ ପାଣିଟାକୁ ବୁଡ଼େଇବେ ଆଉ ଏଇ ପ୍ଲେଟ୍ରେ ନା ଏମିତି ଧୀରେ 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 ସ୍ପ୍ରେଡ୍ କରିବେ। ସ୍ପ୍ରେଡ୍ ଯଦି ସାଙ୍ଗେ ସାଙ୍ଗେ ନ କରିବେ, ତେବେ ସେଇଟା ଟାଣ ହେଇଯିବ। ଆଗ ତାକୁ ସ୍ପ୍ରେଡ୍ କରିନେବେ, ତାପରେ କାଟିବେ। ମୁଁ ଆପଣଙ୍କୁ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ୟାର ନେକ୍ସଟ ଷ୍ଟେପ୍ଟା ଦେଖେଇବି, ମୁଁ କେମିତି କରୁଛି ଥାଳିରେ ଡିଜାଇନ୍ ଆଉ ତାକୁ କେମିତି କାଟୁଛି। ମୁଁ ଆପଣଙ୍କୁ ସେଇ ଷ୍ଟେପ୍ଟା ନେକ୍ସଟରେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଥଣ୍ଡା ହେଇଯାଇଛି ଯନ୍ତଣାଟା ଆଉ ମୁଁ ଆକୁ ଗୋଟେ ପ୍ଲେଟ୍ରେ ବଢ଼ିଆ ସେ ତେଲ ମାରିକି, ଦେଖନ୍ତୁ ଆପଣ ଏଇଠି ଦେଖିପାରୁଥିବେ, ଅଏଲ୍ କରିଦେଇକି ଏଇ ଯନ୍ତଣାଟାକୁ କାଢ଼ି ଦେଇଥିଲି ଆଉ ତାକୁ ପୁରା ବଢ଼ିଆ ସେ ଥପେଇ ଦେଇକି ତାକୁ ଦେଖନ୍ତୁ ସାଇଜ୍ ବି ଦେଇଦେଇଛି, ଏମିତି ସାଇଜ୍ ଡାଇମଣ୍ଡ ସେପ୍ କରିଦେଇ ଦେଇଛି। ଆପଣ ଚାହିଁଲେ ଆକୁ ସ୍କୋୟାର ସାଇଜ୍ ବି ଦେଇପାରିବେ, ଆପଣ ଚାହିଁଲେ ଠିପି ୟୁଜ୍ କରିକି ଆକୁ ସର୍କଲ୍ ସେପ୍ ବି ଦେଇପାରିବେ, ଆପଣଙ୍କ ଚଏସ୍। କିନ୍ତୁ ବେସିକାଲି ଏଇ ତରକାରୀଟା ଏଇ ସେପ୍ରେ ହୁଏ, ତେବେ ମୁଁ ଏଇ ସେପ୍ରେ ହିଁ କରିଛି। ତେବେ ଚାଲନ୍ତୁ, ଏବେ ଆମେ ଏଇ ଯନ୍ତଣାକୁ ଛାଣି ନେବା। ପ୍ରଥମେ ମୁଁ ଗ୍ୟାସ୍ରେ କିଛି ଅଏଲ୍ ଅଲରେଡ଼ି ନେଇଯାଇଛି, ଦେଖନ୍ତୁ, ତାକୁ ଟିକେ ମୁଁ ଗରମ ବି କରିଦେଇଛି। ଏବେ ଆମେ ଏଇସବୁକୁ ଛାଣି ନେବା। ଦେଖନ୍ତୁ, ଟିକେ ପକେଇଲା ବେଳେ ଟିକେ ସିମ୍ କରିନେବେ, କାହିଁକିନା ଆଗ ମୁଁ ତେଲଟା ଗରମ କରିଦେଇଥିଲି, ତେବେ ଏବେ ପକାଉଛି। ଆପଣ ଟିକେ ପକେଇଲା ବେଳକୁ ନ ସିମ୍ କଲେ ପୁଣି ଇଏ ପୁଣି ଖରାପ ହେଇଯିବ ଲାଗିକି, ମାନେ ତାର ମାନେ ଏଇ ଜିନିଷଟା ନା ମାନେ ଜଲ୍ଦି ଟିକେ ତାତିଯିବ। ସେଥିପାଇଁ ପକେଇଲା ବେଳକୁ ଟିକେ ଏମିତି ସିମ୍ କରିଦେବେ, କାହିଁକିନା ତେଲ ବହୁତ ଗରମ ଥାଏ। ତେବେ କେୟାରଫୁଲି ଏମିତି ପକେଇବେ। ମୁଁ ଯେମିତି ପକାଉଛି ଆପଣ ସେମିତି ପକେଇ ନେବେ। ସରିଲା, ଆଉ ଗୋଟେ ଏଇଟା ଜଷ୍ଟ ଏତିକିରେ, ଆଉ ଏତକ ମୁଁ ୟାର ନେକ୍ସଟ ଷ୍ଟେପ୍ରେ ଛାଣିବି। ତେବେ ତାକୁ ଏବେ ଟିକେ ହାଇ କରିନେବେ ଆଉ ଏମିତି ସାହାଯ୍ୟରେ, ସ୍ପୁନ୍ ସାହାଯ୍ୟରେ ଗୋଟେ ପଟୁ ହେଇଗଲା ପରେ ଆର ପଟୁ ଏମିତି ଓଲଟେଇ ନେବେ। ଆଗ ଗୋଟେ ପଟୁ ହେଇଯାଉ। ଦେଖନ୍ତୁ, ଏତ ଯାଇକି ଏଇଟା ହେଇନି ବି, ଖାଲି ତେଲଟା ତାତି ଯାଇଥିଲା, ସେଥିପାଇଁ ଗୋଟେ ଗୋଟେ ପଟ ହବା ଲାଗିଛି। ଏମିତି ହେଇଗଲା ପରେ ତାପରେ ତାକୁ ଓଲଟେଇ ନେବେ ସ୍ପୁନ୍ ସାହାଯ୍ୟରେ ଆଉ ଏଇଥିରେ ଛାଣି ନେବେ। ଆକୁ ଟିକେ ଏମିତି ହବା ପାଇଁ ଛାଡ଼ି ନେବା। ମୁଁ ଟିକେ ବଡ଼ ବଡ଼ ପିସ୍ ରଖିଛି ବେସନରେ, ଭଲ ମାନେ ଲାଗିବ, ଟେକ୍ସଚର୍ ଡିଜାଇନଟା ଟିକେ ସୁନ୍ଦର ବି ଲାଗିବ। ଆପଣ ଚାହିଁଲେ ଆଉ ଟିକେ ଛୋଟ ଛୋଟ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏତିକି ହିଁ ରଖିଛି ତାର ସାଇଜ୍ଟା। ଦେଖନ୍ତୁ, ସେଇଟା କେତେ ମାନେ ବହୁତ ବଢ଼ିଆ ସାରେ ମାନେ ଫୁଟୁଛି ଆଉ ତାର କେତେ ବଢ଼ିଆ ମାନେ ଏବେ କଲର୍ ଆଉ ଟେକ୍ସଚର୍ ବି ଆସିଯିବ। ମେନ୍ ହେଉଛି ତା ଯନ୍ତଣାଟା। ଆଉ ମେନ୍ ହେଉଛି ତା ଛାଣିବାଟା। ଏଇ ଦୁଇଟା ଯଦି ଭୁଲ ହେଲା, ତେବେ ତରକାରୀ ବିଲକୁଲ ବି ଭଲ ଲାଗିବ ନାହିଁ। ଆପଣ କିଛି ବି କଲେ ତରକାରୀ ଭଲ ଲାଗିବନି। କିନ୍ତୁ ମେନ୍ ହେଉଛି ଏଇ ଜିନିଷଟା। ତାକୁ ପୁରା ଏବେ ହାଇ ଫ୍ଲେମ୍ରେ କରିକି ତାକୁ ଏମିତି ଧୀରେ ଧୀରେ ଓଲଟେଇ ଦିଅନ୍ତୁ। ଦେଖନ୍ତୁ, ଗୋଟେ ଗୋଟେ ପଟ ହେଇସାରିଲାଣି। ଦେଖନ୍ତୁ, ଯେଉଁ ଯେଉଁ ପଟ ହେଉଛି, ତା ନେକ୍ସଟ ପଟକୁ ଏମିତି ଓଲଟେଇ ନେବେ। ହେଇସାରିଲାଣି। ଦେଖନ୍ତୁ, ତେଲ ଗରମ ଥିଲା ବୋଲି ଟିକେ ଜଲ୍ଦି ହେଇଗଲା। ତେବେ ଆପଣ ପ୍ରଥମେ ତେଲକୁ ଗରମ କରିନେବେ, ତାପରେ ପକାଇ ନେବେ। ଏଇ ହିସାବରେ ଅଲଗା ଯେଉଁ ବେସନ ଅଛି, ତାକୁ ବି ଆମେ ଛାଣି ନେବା। ଆଗ ଏଇଟା ହେଇଯାଉ, ବାସ୍ ଅଲମୋଷ୍ଟ ହେବା ଉପରେ। ଟିକେ କେୟାରଫୁଲ୍ ହେଇକି ଛାଣିବେ, ତେଲ ବହୁତ ହି ତାତିକି ପୁରାପୁରି ଅଛି। ଏମିତି ସ୍ପୁନରେ ଇଏ କରିସାରିଲା ପରେ, ତାପରେ ତାକୁ ହେଇଗଲା ପରେ ନେଇଯିବେ। ମୁଁ ତାକୁ ବେଶୀ ଡାର୍କ କଲର୍ କରିବିନି, ଟିକେ ୟେଲୋ ସି କଲର୍ ରଖିବି, କାହିଁକିନା ତରକାରୀର ବି କଲର୍ଟା ମାନେ ଭଲ ଆସିବ। ସେଥିପାଇଁ ମୁଁ ବେଶୀ ତାକୁ ମାନେ ବ୍ରାଉନିଶ୍ ପୁରାପୁରି କରିବିନି, ଏତିକି ଫ୍ଲେଭରରେ ହିଁ ତାକୁ ମୁଁ କାଢ଼ି ନେବି। ଦେଖନ୍ତୁ, ସବୁ ହେଇସାରିଲାଣି ଏବେ। ଏବେ ଚାଲନ୍ତୁ ଆମେ ଏସବୁକୁ କାଢ଼ି ନେବା ଗୋଟେ ସାଇଡ଼୍ରେ କରିଦେଇକି। ଟିକେ ଏମିତି କରିକି ଏକ୍ସଟ୍ରା ତେଲଟା ତଳକୁ ହିଁ ପଳଉ, ଏମିତି କରିକି କାଢ଼ି ନେବେ। କାଢ଼ିଲା ବେଳେ ବି ଟିକେ କେୟାରଫୁଲ୍ ହେଇକି କାଢ଼ିବେ। ଆଉ ଟିକେ ଆପଣ ଆକୁ ବ୍ରାଉନିଶ୍ ଚାହିଁଲେ କରିପାରିବେ, କିନ୍ତୁ ମୁଁ ଏତିକିରେ କାଢ଼ିବି। ଦେଖନ୍ତୁ, ମାନେ ବେସନର ଟେକ୍ସଚରଟା ଏମିତି ଆସିବ। ସବୁ ହେଇ ବି ଯାଇଛି ଆଉ ବହୁତ ବଢ଼ିଆ ବି ଲାଗିବ ଏମିତି ଖାଇବା ପାଇଁ। ଟିକେ ଇଏ କରିଦେଲେ ସେ ପୁଣି ମାନେ ପକୁଡ଼ିର ଫ୍ଲେଭର ପଳେଇ ଆସିବ। ଯନ୍ତଣା ଫ୍ଲେଭରରେ ଏତିକିରେ ହିଁ ରଖିଲେ ତାର ଟେଷ୍ଟ ଆଉ କଲର୍ଟା ବହୁତ ହି ବଢ଼ିଆ ବି ଆସିବ ଆଉ ଟେଷ୍ଟ ବି ତାର ବହୁତ ହି ବଢ଼ିଆ ବି ଆସିବ। ଦେଖନ୍ତୁ, ଏତିକିରେ ହିଁ ରଖିବେ। ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ଭାରି ଛାଣିକି ଦେଖାଉଛି। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଆଉ ଗୋଟେ ଭାରି ଛାଣି ନେବା। ଏଇଟା ଖାଲି ଏଇ ଯନ୍ତ୍ରଣାଟା ହିଁ ତାର ଟିକେ ଟାଇମ୍ ଟେକିଂ ଆଉ ତା ସହିତ ଏଇ ପ୍ରୋସିଜିଅରଟା, କିନ୍ତୁ ତା ଅଲାବା ଏଇଟା ବହୁତ ହି ଟେଷ୍ଟି ପ୍ରୋସିଜିଅର। ବେଶୀ ଟାଇମ୍ ଲାଗିବନି ଆପଣଙ୍କର, ଏତିକିରେ ହେଇଯିବ। ଏବେ ଆମେ ତାକୁ ଟିକେ ନାକୁ ହବା ପାଇଁ ଛାଡ଼ି ନେବା, ଜଷ୍ଟ 1-2 ମିନିଟ୍। ତାପରେ ଆମେ ଆର ପଟକୁ ଓଲଟେଇବା। ତାପରେ ଆମେ ତାକୁ ଆର ପଟକୁ ଓଲଟେଇ ନେବା। ତାପରେ ଏବେ ଚାଲନ୍ତୁ, ଏବେ ତାକୁ ଆଉ ଗୋଟେ ପଟ ଓଲଟେଇ ନେବା। ଦେଖନ୍ତୁ, ନହେଲେ ବହୁତ ହି ତାତିଯିବ। ତ ସରି ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କୁ ସେ ଅଧାରେ ସେ ବେସନ ଛଣାରେ ଦେଖିକି ମୋତେ ରଖିବାକୁ ପଡ଼ିଲା, କାରଣ ମୋର ବେବି ଉଠିକି ଆସି ଯାଇଥିଲା। ତେବେ ମୁଁ ମୋ ବେସନକୁ ଦେଖନ୍ତୁ, ଏବେ ପୁରାପୁରି ଏମିତି ଛାଣି ଦେଇଛି। ମୁଁ ଆପଣଙ୍କୁ ତାର ଗୋଟେ ଟେକ୍ସଚର୍ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ କେତେ ବଢ଼ିଆ ହେଇଛି। ସେଇ ପ୍ରୋସିଜିଓରରେ ମୁଁ ମୋର ଆଳୁ ବି ମଧ୍ୟ ଛାଣି ନେଇଛି। ଦେଖନ୍ତୁ, ଆଳୁ ବି ସେଇ ସେମ୍ ତେଲରେ ଛାଣି ନେଇଛି ଆଉ ସେଇ ସେମ୍ ତେଲରୁ ଟିକେ ଏଇଠି କଡ଼େଇରେ ଗରମ କରିବା ପାଇଁ ରଖିନେଇଛି। ଏବେ ଆମେ ଆମ ତରକାରୀ ବନେଇବା। ଆମର ଯନ୍ତଣା ରେଡ଼ି ହେଇଗଲା ଆଉ ବାକି ସବୁ ଜିନିଷ ବି ରେଡ଼ି ହେଇଗଲା। ତେବେ ଏବେ ଆମେ ଆମର ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ଆମେ ଯେଉଁ ମୋ ସାହି ଜିରା ଆଜି ୟୁଜ୍ କରୁନି, ଆପଣଙ୍କୁ ଯଦି କରିବାର ଥିବ କରିବେ। ତେବେ ପ୍ରଥମେ ଏଇଟା ଦେଖନ୍ତୁ, ମୁଁ ଏଇ ଯେଉଁ ଅଦରକ, ଲସୁଣ, ଟମାଟୋ, ପିଆଜ ଏଇସବୁର ଯେଉଁ ଡାଲଚିନିର ପେଷ୍ଟଟା ନେଇଥିଲି, ସେ ପେଷ୍ଟରେ ମୁଁ ଏଇଟା ଟିକେ କାଶ୍ମୀରୀ ଲାଲ ମିର୍ଚ ପକାଇ ଦେଇଛି, ତାକି ମୋ ତରକାରୀଟା ଯେମିତି ବଢ଼ିଆ କଲର୍ ଆସିବ। ସେଥିପାଇଁ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଦେବା ଆଉ ମସଲା ଏବେ ମସଲା ସବୁ ଢାଳି ନେବା। ଏବେ ଆମେ ଟିକେ ନାକୁ ମସଲାଟାକୁ ମିକ୍ସ କରିନେବା। ଦେଖନ୍ତୁ, ମସଲାର ଅଟୋମେଟିକ୍ ଗୋଟେ କଲର୍ ଆସିଲା। କାହିଁକିନା ଏଇଟା ଫ୍ରେଣ୍ଡ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯେଉଁ ବି ତରକାରୀ କରନ୍ତୁ, ଏଇଟା ବି ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍। ସବୁବେଳେ ଆଗ ସେଇ ତରକାରୀ ଟିକେ ନାକୁ ହାଲକା ଲଙ୍କା ଗୁଣ୍ଡ ଏମିତି ମସଲା ସହ ହିଁ ପକେଇବେ। ଖାଲି ଲଙ୍କା ଗୁଣ୍ଡଟା ପକେଇଦେଲେ ନା ତେଲରେ ପୋଡ଼ିଯିବ। ଏବେ ଏମିତି ମସଲା ସହ ପକେଇଲେ ନା, ଦେଖନ୍ତୁ, ତାର ଗୋଟେ ବଢ଼ିଆ କଲର୍ ଆସିବ। ମୁଁ ଏଇଟା କାଶ୍ମୀରୀ ଲାଲ ମିର୍ଚ ୟୁଜ୍ କରିଛି। ଆପଣ ଚାହିଁଲେ ଖାଲି ଲଙ୍କା ଗୁଣ୍ଡରେ ବି ଏତିକି ହିଁ କଲର୍ ଆସିବ, ସେଇଟା ଗ୍ୟାରେଣ୍ଟେଡ଼ ମୋର, କାହିଁକିନା ମୁଁ ବି ସେମିତି ହିଁ ମୋର ପ୍ରାୟତଃ ତରକାରୀ ବନାଏ, ଯାହାଦ୍ୱାରା ମାନେ ତରକାରୀର କଲର୍ ଆଉ ଟେକ୍ସଚର୍ଟା ବହୁତ ହି ବଢ଼ିଆ ଆସେ। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେବା ଆଉ ଏଇଟାକୁ ମସଲାଟାକୁ ଏବେ ଟିକେ ନାକୁ ବଢ଼ିଆ ସେ ଫ୍ରାଏ କରିନେବା। ତେବେ ଦେଖନ୍ତୁ, ମସଲା ମୋର ଏବେ ବଢ଼ିଆ ସେ ଫ୍ରାଏ ହେଉଛି ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଏଇଟା ଏଇଠି ରଖିଦେଇକି ଏବେ ମୋର ଏଇ ଯେଉଁ ଲଙ୍କାଗୁଣ୍ଡ ଅଛି, ଟେଷ୍ଟ ହିସାବରେ ମୁଁ ମୋର 1 ସ୍ପୁନ୍ ହିଁ ଦେବି, ଅଧିକ ଦେବିନି। ଆପଣ ଆପଣଙ୍କ ହିସାବରେ ଦେବେ। 1 ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଟିକେ ଦେବା। ହଳଦୀଟା ଦେହ ପାଇଁ ଭଲ, ଖାଇବାରେ ପଡ଼ିଲେ ବି ବହୁତ ହି ବଢ଼ିଆ। ତେବେ ଅତି ପକେଇଲେ ହଳଦୀ ପିତା ହେଇଯିବ, ସେଥିପାଇଁ 1.5 ଦେବେ। ଆଉ ଏଇଟା ମୋର ମୁଁ ଧନିଆ ଗୁଣ୍ଡ ଦେଉଛି 1.5 ସ୍ପୁନ୍। ଏଇଟା ଜିରା ଗୁଣ୍ଡ ଦେଉଛି 1.5 ସ୍ପୁନ୍। ଆପଣ ୟାଠୁ ଚାହିଁଲେ କମ୍ ବି ଦେଇପାରିବେ। ଆଉ ଏଇଟା ମୁଁ ଦେଉଛି କିଛି ମିଟ୍ ମସଲା, ତାକି ଏହାର ଟେଷ୍ଟ ଆଉ ଟେକ୍ସଚର୍ଟା ବହୁତ ହି ବଢ଼ିଆ ଆସିବ। ସେଥିପାଇଁ ଆଉ ଟିକେ ଅଧିକ ଦେଇଦେବା, 2 ସ୍ପୁନ୍। ଆଉ ଏଇଟା ହେଉଛି ଗରମ ମସଲା, 1 ଆଉ ହାଫ୍, ବାସ୍। ଆଉ ଏବେ ଆପଣ ସ୍ୱାଦ ହିସାବରେ ଲୁଣ ଦେବେ। ଅଲରେଡ଼ି ବେସନ ଜନ୍ତା ହେଲା ବେଳେ ଲୁଣ ପଡ଼ିଛି, ବେସନଟା ବି ପୁରା ବଢ଼ିଆ ସେ ହେଇଛି ଟେଷ୍ଟ। ସେଥିପାଇଁ ତରକାରୀରେ ଯେମିତି ମିଡ଼ିୟମ୍ ଲୁଣ ଦେବା କଥା ଆପଣ ଦେବେ, ଯେତିକି ଆପଣ ଟେଷ୍ଟ ଦରକାର, ନହେଲେ ତରକାରୀ ବେଶୀ ଲୁଣିଆ ହେଇଯିବ। 1.5 ଦେଲି। ତେବେ ଏବେ ଏଇସବୁକୁ ଦେଖନ୍ତୁ, ଏମିତି ବଢ଼ିଆ ସେ ମିକ୍ସ କରିନେବା। ତାର ଗୋଟେ ବହୁତ ହି ବଢ଼ିଆ ଆରୋମା, ମ୍ୟାଜିକ୍, ମାନେ ତାର ବଢ଼ିଆ ଗୋଟେ ସ୍ମେଲ୍ ବି ବହୁତ ଜ୍ୟାଦା ଆସୁଛି, ବହୁତ ହି ଗୋଟେ ବଢ଼ିଆ ଟେକ୍ସଚର ସ୍ମେଲ୍ ଆସୁଛି। ଏବେ ଆମେ ଏଇଠି କିଛି ପାଣି ମିଶାଇ ନେବା, ତାକି ମସଲାଟା ଯେମିତି ବଢ଼ିଆ ସେ ତାର କଲର୍ ଆଉ ଟେକ୍ସଚର୍ ଆସିବ। ଦେଖନ୍ତୁ, ଏମିତି ଟିକେ ବହଳିଆ ରହିବ ମସଲା, ତାହେଲେ ବହୁତ ହି ବଢ଼ିଆ ତାର ମାନେ ଫୁଟିବ ବି। ଆମେ ଯେଉଁଟା ଦେଇଛେ ସେଇଟା ବି ଟିକେ ତାର ମାନେ ସ୍ମେଲ୍ ଆସିବ। ଏମିତି ଟିକେ ପାଣି ମିଶାଇ ଦେଲେ କ'ଣ ତାର ଟିକେ ସେଇଟା ବଢ଼ିଆ ସେ ସିଝି ବି ଯିବ, ମସଲାର ସ୍ମେଲ୍ଟା ବି ବହୁତ ହି ବଢ଼ିଆ ଆସିବ। ଟିକେ ଏଇଟା ହେଇଗଲା ପରେ ଆମର ବେସନ ତ ଅଲରେଡ଼ି ହେଇଯାଇଛି, ତାପରେ ତାକୁ ପକେଇବା। ଏଇଟା ଟିକେ ଜଷ୍ଟ ଏମିତି 5 ମିନିଟ୍ ଏମିତି ବଢ଼ିଆ ସେ ତାକୁ ଟିକେ କଷି ନେବେ। ଦେଖନ୍ତୁ, କେତେ ତା ବଢ଼ିଆ ବାସ୍ନା ବାହାରୁଛି। ଆପଣ ଚାହିଁଲେ ଏଇ ଟାଇମ୍ରେ ଆଉ ଗୋଟେ ଜିନିଷ ବି ଆଡ଼୍ କରିପାରିବେ, ସେଇଟା ହେଉଛି ତେଜପତ୍ର। ତାର ବି ସ୍ମେଲ୍ଟା ବହୁତ ହି ଅଥେଣ୍ଟିକ୍ ଆଉ ବହୁତ ହି ବଢ଼ିଆ ଲାଗେ। ଯଦି କାହାକୁ ଭଲ ଲାଗେ ତ ସେ ଆଡ଼୍ କରିବେ, ଯଦି ପସନ୍ଦ ନାହିଁ ତ ପ୍ଲିଜ୍ ଆଡ଼୍ କରନ୍ତୁନି। ଦେଖନ୍ତୁ, ମସଲାଟା ଆମର କେତେ ବଢ଼ିଆ ସେ କଷି ହେଉଛି ଆଉ ତା କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। କୋଉଠି କୋଉଠି ମେସ୍ ହେଇଛି, ଟିକେ କରିଦେବା। ମସଲାଟା ସେ ପର୍ଯ୍ୟନ୍ତ ଟିକେ କଷି ନେବା ଯେପର୍ଯ୍ୟନ୍ତ ଟିକେ ଅଏଲ୍ଟା ରିଲିଜ୍ ହେଇଯାଇନି। ଦେଖନ୍ତୁ, ତେଲ ଛାଡ଼ିବା ଷ୍ଟାର୍ଟ ବି ହେଲାଣି। ମୁଁ ଏଇଟା ହାଇ ଫ୍ଲେମ୍ରେ ମସଲାଟାକୁ କଷୁଛି, ଆପଣ ବି ହାଇ ଫ୍ଲେମ୍ କରିକି ହିଁ କଷିବେ। ଯଦି ଦରକାର ପାଣି ଦେଇ ଦେଇ ବି କଷିବେ। କିନ୍ତୁ ମୁଁ ଆଟ୍ ଏ ଟାଇମ୍ ଟିକେ ନା ପାଣି ମିଶାଇଦେଲି। କଷିବାଟା ତାର ସେମିତି ବହୁତ ବଢ଼ିଆ ଆସିବ ଫ୍ଲେଭର, ଟେକ୍ସଚର୍। ଦେଖନ୍ତୁ, କେତେ ତେଲ ଆମର ଛାଡ଼ିକି ଚାରିପଟେ ଲାଗି ବି ଗଲାଣି। ମସଲାକୁ ଜମା ବି ତଳେ ଲଗେଇ ଦେବେନି, ଲଗେଇଲେ ତରକାରୀର ଟେଷ୍ଟ ସବୁ ହିଁ ଖରାପ ହେଇଯିବ। ଦେଖନ୍ତୁ, ଏବେ ଲଗଭଗ ଆମ ମସଲା ହେଇ ଆସିଲାଣି। ଆମେ ଏବେ ସେଥିରେ ଏଇ ଯେଉଁ ବେସନ ଆଳୁକୁ ଛାଣିକି ରଖିଛେ, ଏବେ ଆମେ ୟାକୁ ଏଇଥିରେ ପକେଇ ନେବା। ଧୀରେ ସେ ପକେଇ ନେବେ ଆଉ ଆକୁ ବି ଟିକେ ବଢ଼ିଆ ସେ ଏମିତି କଷି ନେବେ, ଯେମିତି ଆଳୁ ମସଲା ସବୁ ଯେମିତି ଏଇ ଯେଉଁ ମସଲାରେ ଯେମିତି ବଢ଼ିଆ ସେ ମିକ୍ସ ହେଇଯିବ, ସେମିତି ହିଁ କଷି ନେବେ। ଦେଖନ୍ତୁ, ବେସନ ତରକାରୀରେ ପାଣିଟା ଟିକେ ଅଧିକ ଦରକାର, କାହିଁକିନା ଏଇ ଯେଉଁ ବେସନ ଦେଖୁଛନ୍ତି ନା, ସେ ପାଣି ପିଇଯିବ। ସେଥିପାଇଁ ଏମିତି ମସଲାଟା କଷି ସାରିଲା ପରେ ଭଲସେ ଟିକେ ନାକୁ ପାଣି ବି ଦେଇଦେବେ ତରକାରୀରେ, କାହିଁକିନା ସେ ଅଟୋମେଟିକ୍ ଆପଣ ଯେତିକି ବି ପାଣି ଦେଲେ ସେ ଅଟୋମେଟିକ୍ ଜୁକଜୁକିଆ ହେଇଯାଏ, ମାନେ ତା ଝୋଳଟା ଏମିତି ଅଟୋମେଟିକ୍ ହିଁ ମରିଯାଏ।
ସେଇଥିପାଇଁ ଆପଣ ପାଣି ଦେବେ, କିନ୍ତୁ ତା ଆଗରୁ ଏଇଟାକୁ ଦେଖନ୍ତୁ, ମୋର ଯେମିତି ସବୁ ଜାଗାରେ ଲାଗିଯାଇଛି ମସଲାଟା, ପ୍ରତ୍ୟେକ ଆଳୁ, ପ୍ରତ୍ୟେକ ମାନେ ଏଇ ଯେଉଁ ବେସନରେ ଲାଗିଯାଇଛି, ସେମିତି ଆପଣ ତାକୁ ବି ଏମିତି ମିକ୍ସ କରିନେବେ ଭଲସେ, ଯେମିତି ମୁଁ ମିକ୍ସ କରୁଛି। ଦେଖନ୍ତୁ, ହେଇଗଲାଣି ଅଲମୋଷ୍ଟ, ମୋ ସବୁ ଜାଗାରେ ଲାଗିଗଲାଣି। ଏବେ ଆମେ ଏଇଥିରେ ଟିକେ ୱାଟର ମିଶାଇ ନେବା। ଦେଖନ୍ତୁ, ଯେତିକି ଆପଣ ଦେବା କଥା ଦେବେ, କିନ୍ତୁ ମୁଁ ଟିକେ ଅଧିକ ହିଁ ପାଣି ଦେବି, କାହିଁକିନା ମୁଁ ଜାଣିଛି ବେସନ ତରକାରୀରେ ପାଣିଟା ମାନେ ଯେତେ ଯାଏ, ଯେତେ ପାଣି ଦେଲେ ବି ସେ ଶୁଖି ଶୁଖିଯାଏ। ସେଇଥିପାଇଁ ମୁଁ ଏତିକି ପାଣି ଦେଉଛି। ଆପଣଙ୍କୁ ଯଦି ଆଉ ଟିକେ ପାଣି ଦରକାର ଥିବ, ଆଉ ଟିକେ ଦେବେ। ଏଇ ତରକାରୀଟା ଯେତେ ଝୋଳ ହୁଏ, ସେତେ ବଢ଼ିଆ ଟେଷ୍ଟ ଲାଗେ। ଆଉ ଏମିତି ଏଇଟା ମାନେ ଅଟୋମେଟିକ୍ କିଛି ସମୟ ପରେ ନା ମାନେ ବେସନ ମାନେ ସବୁ ପାଣି ପିଇଯାଏ, ତେବେ ଏଇ ତରକାରୀଟା ପୁରା ବହଳିଆ ହେଇଯିବ। ଆପଣ ନିଜେ ଘରେ କଲେ ବି ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆଉ ଟେକ୍ସଚର୍ ବି ଆସିଛି ତରକାରୀର। ଏବେ ଆମେ ଏଇଥିରେ ଆଉ ଟିକେ ନାକୁ ଲୁଣ ପକାଇଦେବା। ମୋତେ ଟିକେ ଲୁଣ କମ୍ ଲାଗିଲା ମୋ ପାଣି ହିସାବରେ, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଆଡ଼ଜଷ୍ଟ କରିକି ଏଇ ଟାଇମ୍ରେ ହିଁ ପକାଇ ନେଉଛି, ତାକି ଯେ ଗୋଟେ ଥର ଆକୁ ଫୁଟିବା ପାଇଁ ଛାଡ଼ି ନେବା। ଜଷ୍ଟ ଗୋଟିଏ ଥର ଫୁଟିଗଲେ ତାର ମାନେ ଝୋଳର ଟେଷ୍ଟଟା ବି ବହୁତ ହି ବଢ଼ିଆ ଆସିବ, ପ୍ଲସ୍ ମାନେ ତରକାରୀର ଟେଷ୍ଟଟା ବି ବହୁତ ଭଲ ଆସିବ। ସେଥିପାଇଁ ଆଉ ଗୋଟିଏ ଥର ଫୁଟିବା ପାଇଁ ଛାଡ଼ି ନେବା। ଆଉ ଏଇଟା ଏମିତି ହିଁ ୟା ଝୋଳଟା ବହୁତ ହି ବଢ଼ିଆ ହେଇଯିବ। ଆପଣ ବି ଦେଖିପାରିବେ, ନିଜେ ଘରେ କଲେ ଜାଣିପାରିବେ ୱାନ୍ସ। ତ ତେବେ ଏବେ ଲାଷ୍ଟ ଆମେ ୟାକୁ କସ୍ତୁରୀ ମେଥିରେ ଡ୍ରେସିଂ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର, କଲର୍, ଝୋଳ ଅଛି। ପୁରା ନନଭେଜ୍ ତରକାରୀ ହେଲା ଭଳିଆ ଲାଗୁଛି ଆଉ ଏ ଟେଷ୍ଟ ବି ବହୁତ ବଢ଼ିଆ। ତେବେ ଆକୁ ଏଇଥିରେ ଟିକେ ନାକୁ ଏମିତି ହାଲକା ଡ୍ରେସିଂ କରିନେବା। ଦେଖନ୍ତୁ, ଏମିତି ଡ୍ରେସିଂ କରିଦେଇକି ଲିଡ୍ଟାକୁ କଭର୍ କରିନେବେ। ତାପରେ ଏଇଟା ଫାଇନାଲି ଜଷ୍ଟ 5 ମିନିଟ୍ସ ପରେ ହେଇ ବି ଯିବ, ଆଉ କିଛି ଦରକାର ନାହିଁ। ଏଇ ଟାଇମ୍ରେ ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ ମୋତେ କସ୍ତୁରୀ ମେଥିର ଫ୍ଲେଭରଟା ଏଇଥିରେ ବହୁତ ହି ବଢ଼ିଆ ଲାଗେ, ସେଥିପାଇଁ ମୁଁ ପକାଉନାହିଁ ଧନିଆ ପତ୍ର, କାହିଁକିନା ପୁଣି ୟାକୁ ପକାଇଲେ ୟା ଫ୍ଲେଭରଟା ବି ମାନେ ମିସ୍ ହେଇଯାଏ, ସେଥିପାଇଁ। ଦେଖନ୍ତୁ, ଫାଇନାଲି ଆମ ତରକାରୀ ବନିକି ରେଡ଼ି ହେଇଯାଇଛି ପୁରା। ଏଇଟା ଗୋଟେ ଓଡ଼ିଶାର ଗୋଟେ ବହୁତ ହି ସ୍ପେଶିଆଲ ଆଉ ଗୋଟେ ବଢ଼ିଆ ଡିଶ୍, ବେସନ ଆଳୁ ତରକାରୀ। ଆଉ ୟାର ଟେଷ୍ଟ ବହୁତ ହି ବଢ଼ିଆ। ମାନେ ଆପଣ ଆକୁ ଭାତରେ, ରୋଟିରେ, ସବୁଥିରେ ଖାଇପାରିବେ। ଆଉ ଜଷ୍ଟ ଏଇଟା ଗୋଟେ ଉବାଲ ଆସିଲା ପରେ ଏଇଟା ଫାଇନାଲି ରେଡ଼ି ହେଇଯିବ ଜଷ୍ଟ 5 ମିନିଟ୍ସ ପରେ। ତେବେ ଫ୍ରେଣ୍ଡସ୍, ଆମର ବେସନ ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆପଣ ଦେଖିଥିବେ କେତେ ହିଁ ସୁନ୍ଦର ଟେଷ୍ଟ, ଟେକ୍ସଚର ଆସିଛି। ତେବେ ତା କଲର୍ ବି ବହୁତ ହି ବଢ଼ିଆ ଆସିଛି ତରକାରୀର, ଆଉ ସ୍ମେଲ୍ ତ ବହୁତ ହି ବଢ଼ିଆ, ଆଉ ଟେଷ୍ଟ ବହୁତ ଜ୍ୟାଦା ହିଁ ଅଥେଣ୍ଟିକ୍, ଆଉ ଫ୍ଲେଭର ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ ଏଇ ତରକାରୀର। ନିଶ୍ଚିନ୍ତ ଭାବେ ଆପଣ ଯଦି କେବେ ବେସନ ଆଳୁ ତରକାରୀ ଖାଇନାହାନ୍ତି, ତେବେ ଏଇ ୱେରେ, ଏଇ ପ୍ରୋସିଜିଅରରେ ବେସନ ଆଳୁ ତରକାରୀ ବନେଇକି ଖାଆନ୍ତୁ। ଏଇଟା ଲକଡାଉନ୍ ଟାଇମ୍ ଚାଲିଛି, ଲକଡାଉନ୍ ଟାଇମ୍କୁ ଏନ୍ଜୟ କରନ୍ତୁ, ହେଲ୍ଦି ରୁହନ୍ତୁ, ଘରେ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ, ଏତିକି ମୋର କହିବା କଥା। ଆଉ ଯଦି ଆପଣଙ୍କୁ ମୋର ଏଇ ଯେଉଁ ବେସନ ଆଳୁ ତରକାରୀ ଆଉ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍, କମେଣ୍ଟ ଆଉ ସେୟାର କରିନିଅନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲର ନୂଆ ଭ୍ୟୁଅର୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଏମିତି ଆହୁରି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆପଣଙ୍କ ପାଖକୁ ନେଇକି ଆସିପାରିବି। ତେବେ ଫ୍ରେଣ୍ଡସ୍, ଧନ୍ୟବାଦ, ଜୟ ଜଗନ୍ନାଥ।